ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ସୁପ୍ରଭାତ। ମୁଁ ଆଜି ଫୁଲକୋବି ଆଳୁ ତରକାରୀ କରିବି। ଦେଖନ୍ତୁ, ମୁଁ ପ୍ରଥମେ ଫୁଲକୋବି ଆଉ ଆଳୁକୁ ଏଇ ସାଇଜ୍ର କାଟି ତାକୁ ତେଲରେ ଭାଜିକି ରଖିଛି। ଦେଖନ୍ତୁ, ଆମ ତେଲରେ ମୁଁ ଭାଜି ଦେଇଛି। ତା ପାଇଁ ମୁଁ ଆବଶ୍ୟକ ମସଲା ନେଇଛି ଗୋଟେ ଟମାଟର। ଆବଶ୍ୟକ ମସଲା ଆମର ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଆମର ଅଦା, ରସୁଣ ଆଉ ପିଆଜ ଦୁଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ମସଲା ଅଲରେଡ଼ି ରଖିଛି। ସେ ପ୍ରୋସେସିଂ ତ ସବୁଥିରେ ମୁଁ ଅପଲୋଡ଼ କରେ, ମୁଁ ତାକୁ ଦେଖାଉନି। ଆଉ ଦେଖନ୍ତୁ, ଗୋଟେ ଇଜି ପ୍ରୋସେସିଂ ହେଉଛି। ତାପରେ ବର୍ତ୍ତମାନ ମୁଁ ଆକୁ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇରେ ତେଲ ନେଇଯାଇଛି। କୋବି ତକ ଗୋଟେ ଜାଗାକୁ କାଢ଼ି ଦେଇଛି, କୋବି ଆଳୁକୁ। ଆଉ ଇଏ ହେଉଛି ଦୁଇ ଚାରିଟା ତେଜପତ୍ର। ବର୍ତ୍ତମାନ ତେଲ ଗରମ କରିଦେଇଛି। ଦେଖନ୍ତୁ, ତା ଦେହରେ ଚିନି ମଧ୍ୟ ପକାଇ ଦେଇଛି। ଚିନି ବି କଲର୍ ହେଇ ଆସିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ତା ଦେହରେ ମୁଁ ମସଲା ତକ, ଯେଉଁ ବଟା ମସଲା ଆମର ଅଦା, ରସୁଣ, ପିଆଜ, ତାକୁ ମୁଁ ଦେଇଦେଇଛି, ପକାଇ ଦେଇଛି। ବର୍ତ୍ତମାନ ତା ଦେହରେ ମୁଁ ମସଲା ସବୁ ଦେବି, ଆମର ଗରମ ମସଲା, ଚିକେନ୍ ମସଲା ଆଉ ଆମର ଲଙ୍କା ପାଉଡ଼ର କଲର୍ ହେବା ପାଇଁ। ପ୍ରଥମେ ଲଙ୍କା ପାଉଡ଼ର, ହଳଦୀ ଚୁନା, ଆବଶ୍ୟକ ଅନୁଯାୟୀ ହଳଦୀ ପାଉଡ଼ର, ଏଗୁଡ଼ା ସବୁ ମୁଁ ପକାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଇଛି ଚିକେନ୍ ମସଲା, ହଳଦୀ ଆଉ ଲଙ୍କା ପାଉଡ଼ର। ଏହା ହେଉଛି ଆମର ଲଙ୍କା ପାଉଡ଼ର, ଯାହାକି ଆମର କଲର୍ ହେବା ପାଇଁ। ବର୍ତ୍ତମାନ ମୁଁ ଆକୁ ଏମିତି କଷିବି, ମସଲାଟି ଭଲସେ କଷି ହେବା ଯାଏଁ ତାକୁ ଏହିପରି ଭାବରେ ମୁଁ କଷୁଥିବି। ଦେଖନ୍ତୁ, ଆମର ମସଲାଟି କଷି ହେଉଛି ଆଉ ଟିକେ କଷି ହେଇ ଆସିଲାଣି ମଧ୍ୟ। ତା ଦେହରେ ମୁଁ ଟିକେ ପାଣି ଦେଇ ଦେଇ ଟିକେ ଟିକେ କଷୁଛି। ଏମିତି କଷିବା ଯେପର୍ଯ୍ୟନ୍ତ ମସଲାଟା ଟିକେ ଭଲସେ କଷିଗଲେ ଆମର ତରକାରୀଟି ନାଲି ଦେଖାଯିବ। ଦେଖନ୍ତୁ, ମସଲାଟି କଷୁଛି। ଦେଖନ୍ତୁ, ଆମର ମସଲାଟି ଭଲସେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଆମର ଯେଉଁ ଫୁଲକୋବି ଆଳୁ, ତାକୁ ମୁଁ ବର୍ତ୍ତମାନ ପକାଇ ଦେଇକି ତା ଦେହରେ କଷିବି। ଦେଖନ୍ତୁ, ମୁଁ ତା ଦେହରେ ବର୍ତ୍ତମାନ ସବୁ ପକାଇ ଦେଉଛି। ତାକୁ ପକାଇ ଦେଇଛି। ଅଳ୍ପ ପାଣି ଟିକେ ଦେବା। ଅଳ୍ପ ପାଣି ଟିକେ ଦେଉଛି। ଆଉ ତାପରେ ଆମର ଆବଶ୍ୟକ ଅନୁଯାୟୀ ମୁଁ ଲୁଣ ପକାଇ ଦେଉଛି। ଆମର ଆବଶ୍ୟକ ଅନୁଯାୟୀ ପକାଇଦେଲି ଲୁଣ। ପକାଇ ଦେଇଛି ଲୁଣ। ବର୍ତ୍ତମାନ ମୁଁ ତାକୁ ଏମିତି ପରିବା ସାଙ୍ଗରେ ଟିକେ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ପରିବା ଭଲସେ ତାହେଲେ ଟିକେ କଷି ହେଇଯିବ। ବର୍ତ୍ତମାନ ଆମର ତରକାରୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ମୁଁ ଆ ଦେହରେ ଅଳ୍ପ ପାଣି ଦେଉଛି, ମୁଁ ବେଶୀ ବି ପାଣି ରଖିବିନି, କାହିଁକିନା ମୁଁ ଆଜି ମଧ୍ୟ ଡାଲି ପ୍ରସ୍ତୁତ କରିଛି। ଆମର ଅଳ୍ପ ଅଳ୍ପ ବେଶୀ ଟିକିଆ କରିକି ମୁଁ ରଖିବି। ତା ଦେହରେ ମୁଁ ପାଣି ଦେଇଦେଉଛି। ମୁଁ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ଅଳ୍ପ ପାଣି ଦେଇଦେଉଛି, ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି।